अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭବାନୀ, ତମେ ଏତେ ଭାବୁଛ କଣ ପାଇଁ? ଗୁଳି ମାର ତାକୁ, ଜଲ୍ଦି ଗୁଳି ମାର। ହଁ ଭବାନୀ, ହଁ, ମାର ମାର ମାର।
ରୁହନ୍ତୁ ମାମା, ମାମା, ମୁଁ କଣ କହୁଛି ଶୁଣନ୍ତୁ। ଆପଣ ମନେ ପକାନ୍ତୁ, ମୁଁ ହଉଛି ପ୍ରିୟା, ଆପଣଙ୍କ ବୋହୂ। ମନେ ପକାନ୍ତୁ ମାମା, ମନେ ପକାନ୍ତୁ, ଯାହାକୁ ଆପଣ ସବୁଠୁ ବେଶୀ ଭଲ ପାଆନ୍ତି। ନହେଲେ ଆପଣଙ୍କର ଯଦି ମୋ କଥା ମନେ ପଡୁନି, ତାହେଲେ ଆପଣଙ୍କ ପୁଅ ବିଷ୍ଣୁ କଥା ମନେ ପକାନ୍ତୁ ମାମା। ମନେ ପକେଇବାକୁ ଚେଷ୍ଟା କରନ୍ତୁ ପ୍ଲିଜ ମାମା, ପ୍ଲିଜ ମନେ ପକେଇବାକୁ ଚେଷ୍ଟା କରନ୍ତୁ।
ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି। ପ୍ରିୟା ବାଁ ପାଦ ପକେଇକି ଆସ।
ଆପଣ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସିବେ ବୋଲି ଶୁଣିଥିଲି।
ହଁ ମାମା, ମନେ ପକାନ୍ତୁ, ମୁଁ ହଉଛି ପ୍ରିୟା, ଆଉ ଇଏ ନେତ୍ରା। ଖରାପ ମୁଁ ନୁହଁ, ଖରାପ ହଉଛି ଇଏ, ଯିଏ ସବୁବେଳେ ଆମ ଘରର ଅନିଷ୍ଟ କରିବାକୁ ଚାହିଁଛି। ମାମା ପ୍ଲିଜ ମନେ ପକାନ୍ତୁ, ମୋ କଥା ଭଲସେ ଶୁଣନ୍ତୁ ଆଉ ମନେ ପକାନ୍ତୁ ସବୁ ମାମା ପ୍ଲିଜ।
ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡକୁ ଯିଏ ମାରିଲା, ତମେ କ'ଣ ତାଠୁ ପ୍ରତିଶୋଧ ନବନି? ମୁଁ ଯଦି ତମ ଜାଗାରେ ହେଇଥାନ୍ତି ନା, ଏଇ ଛୁରୀରେ ନେଇକି ତାକୁ ମାରି ଦେଇଥାନ୍ତି। ନାଇଁ ଭବାନୀ, ତମେ ଏଇ ଭୁଲ ଜମା ବି କରନି। ଇଏ ଭୁଲ କହୁଛି, ତମେ ୟା କଥା ଜମା ବି ଶୁଣନି। ଇଏ ତମକୁ ଭୁଲେଇବା ପାଇଁ ଚେଷ୍ଟା କରୁଛି, ତମକୁ ଇଏ ମିଛ କଥା କହୁଛି ଭବାନୀ। ଇଏ ହଉଛି ସେଇ ଯିଏ ତମ ପୁରୁଣା ବେଷ୍ଟ ଫ୍ରେଣ୍ଡକୁ ମାରିଥିଲା, ଆଉ ତମ ନୂଆ ବେଷ୍ଟ ଫ୍ରେଣ୍ଡକୁ ବି ଇଏ ମାରିଦବ ଭବାନୀ। ତମେ ଯଦି ୟାକୁ ନ ମାର ନା, ତାହେଲେ ତମ ନୂଆ ବେଷ୍ଟ ଫ୍ରେଣ୍ଡ ବି ତମଠୁ ପଳେଇବ। ଆଉ ଯଦି ସେ ସୁଯୋଗ ପାଏ ନା, ତାହେଲେ ତମକୁ ବି ସେ ମାରିଦବ। ହଁ।
ଇଏ ଆପଣ କଣ କରୁଥିଲେ? ଆପଣଙ୍କର ବୁଦ୍ଧି ବୋଲି କିଛି ଅଛି ନା ନାହିଁ? ଏବେ ଯଦି କିଛି ହେଇଯାଇଥାନ୍ତା?
ମାର ତାକୁ।
ନାଇଁ ମାମା, ସିଏ ଯାହା ବି କହୁଛି ସବୁ କିଛି ମିଛ ମାମା, ସବୁ କିଛି ମିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।